ଗୋଟିଏ ଭଙ୍ଗା କୁଡ଼ିଆ ଘରେ ଟିକି ଚଢ଼େଇ ଓ ତାର ଛୁଆ ରହୁଥିଲା। ସେ ବହୁତ ଗରିବ ଥିଲା। ଜଙ୍ଗଲରେ ବହୁତ ଜୋରେ ଶୀତ ପଡ଼ିଲା। ହେଲେ ଟିକି ଚଢ଼େଇ ପାଖରେ ଶୀତରୁ ରକ୍ଷା ପାଇବା ପାଇଁ ଗରମ ପୋଷାକ ନଥିଲା। ଟିକି ଚଢ଼େଇର ପୁଅ ମିକୁ ଚଢ଼େଇ କହିଲା,
ମା, ମୋତେ ବହୁତ ଜୋରେ ଶୀତ ଲାଗୁଛି, ମୋତେ ସ୍ୱେଟର ପିନ୍ଧିବାକୁ ଦିଅ। ହେଲେ ମୁଁ ସେ ପୁରୁଣା ସ୍ୱେଟର ଜମା ହେଲେ ପିନ୍ଧିବିନି। ମୋ ସାଙ୍ଗମାନେ ସବୁ ନୂଆ ସ୍ୱେଟର ପିନ୍ଧୁଛନ୍ତି, କିନ୍ତୁ ମୁଁ ସବୁବେଳେ ଏଇ ପୁରୁଣା ଛିଣ୍ଡା ସ୍ୱେଟରଟି ପିନ୍ଧୁଛି।
ହଉ ଧନ, ତୁ ମନ ଦୁଃଖ କରେନା। ମୋ ପାଖରେ ପଇସା ହେଲେ ମୁଁ ତୋ ପାଇଁ ନୂଆ ସ୍ୱେଟର କିଣିଦେବି। ସେତିକି ବେଳେ କାଉର ପୁଅ ରାଜୁ କାଉ ଆସି ଡାକିଲା, ମିକୁ ଚଢ଼େଇ, ଆସ ଖେଳିବାକୁ ଯିବା। ତାପରେ ଦୁଇ ଜଣ ଖେଳିବା ପାଇଁ ସାଙ୍ଗ ହୋଇ ବାହାରକୁ ଗଲେ। ଖେଳିଲା ବେଳେ ରାଜୁ କାଉ କହିଲା, ମିକୁ, କାଲି ମୋର ନୂଆ ସ୍ୱେଟର ଆସିବ। ମୋ ବାପା କାଲି ବଜାରରୁ ନାଲି ରଙ୍ଗର ନୂଆ ସ୍ୱେଟର ଆଣିବେ। ତୋ ପାଇଁ ନୂଆ ସ୍ୱେଟର ଆଣିବାକୁ ତୋ ମାଆଙ୍କୁ କହୁନୁ।
ମୋ ମାଆଙ୍କୁ କହିଛି, ହେଲେ ଆଣିବି କହିକି ଜମାରୁ ହେଲେ ସ୍ୱେଟର ଆଣି ଦେଉନାହାନ୍ତି।
ଏମିତି କଥା ହୋଇ ଦୁଇ ଜଣ ନିଜ ନିଜ ଘରକୁ ଗଲେ। ମିକୁ ଚଢ଼େଇ ମାଆକୁ କହିଲା,
ମା, ମୋ ପାଇଁ ଯେମିତି ହେଲେ ସ୍ୱେଟର ଆଣିଦିଅ। କାଲି ରାଜୁ କାଉ ପାଇଁ ତା ବାବା ନୂଆ ସ୍ୱେଟର ଆଣିଦେବେ, ହେଲେ ତମେ ମୋ ପାଇଁ ଜମାରୁ ହେଲେ ନୂଆ ସ୍ୱେଟର ଆଣିଦଉନ। ତମେ ଯଦି କାଲି ସ୍ୱେଟର ଆଣିଦେବନି, ତାହେଲେ ମୁଁ ଜମାରୁ ହେଲେ ଖାଇବିନି।
ମୋ ଧନଟା ପରା, ତୁ ଖାଇଦେ, ମୁଁ ତୋ ପାଇଁ ଯେମିତି ହେଲେ ନୂଆ ସ୍ୱେଟର ଆଣିଦେବି। ତାପରେ ରାତି ଗଲା, ସକାଳ ହେଲା। ଟିକି ଚଢ଼େଇ ଦାନା ଖୋଜିବା ପାଇଁ ବାହାରକୁ ଗଲା। ଟିକି ଚଢ଼େଇ ମନରେ ଭାବୁଥାଏ,
ମୁଁ କେମିତି ମୋ ଛୁଆ ପାଇଁ ସ୍ୱେଟର ଆଣିବି? ମୋ ପାଖରେ ଜମାରୁ ହେଲେ ତ ପଇସା ନାହିଁ।
ଏମିତି ଭାବି ଭାବି ରାସ୍ତାରେ ଗଲାବେଳେ ଗୋଟିଏ ଅଜଣା ପକ୍ଷୀ ଡାକିଲା, ଚଢ଼େଇ, ମୋତେ ଟୋପାଏ ପାଣି ପିଇବା ପାଇଁ ଦିଏ। ମୋ ତଣ୍ଟି ଶୁଖି ଯାଉଛି, ମୁଁ ଆଉ ଉଡ଼ି ପାରୁନି, ବହୁତ ଥକି ପଡ଼ିଲିଣି।
ହଉ ହଉ, ତମେ ବ୍ୟସ୍ତ ହୁଅ ନାହିଁ, ଏଇଠି ଥାଅ, ମୁଁ ତମ ପାଇଁ ପାଣି ଆଣିଦେଉଛି।
ଟିକି ଚଢ଼େଇ ଏମିତି କହି ନଦୀ ପାଖକୁ ପାଣି ଆଣିବା ପାଇଁ ଗଲା। ପାଣି ଆଣିକି ସେ ଅଜଣା ପକ୍ଷୀକୁ ଦେଲା। ପାଣି ପିଇକି ପକ୍ଷୀଟି ବହୁତ ଖୁସି ହୋଇଗଲା। ଖୁସି ହୋଇ ଗୋଟିଏ ଛୋଟ ଗଛଟିଏ ଚଢ଼େଇକୁ ଦେଲା। କହିଲା,
ଏଇ ଗଛଟି ନିଏ, ତୋର ବହୁତ କାମରେ ଆସିବ। ମୁଁ ଗୋଟିଏ ଦୟାଳୁ ପକ୍ଷୀକି ଏ ଗଛଟି ଦବାର ଥିଲା। ମୁଁ ଦେଖିଲି ତୁ ବହୁତ ଭଲ ପକ୍ଷୀ। ଏଇ ଗଛଟିକି ନେଇ ଲଗେଇ ଦବୁ। ମନରେ ଯେଉଁ ଜିନିଷ ଭାବିବୁ, ସେ ଜିନିଷ ଏ ଗଛରେ ହୋଇଯିବ।
ଟିକି ଚଢ଼େଇ ସେ ଗଛଟିକୁ ନେଇ ଘରକୁ ଗଲା। ତା ଅଗଣାରେ ଲଗାଇଦେଲା। ରାତି ହେଲା। ଟିକି ଚଢ଼େଇ ଶୋଇକି ମନରେ ଭାବୁଥାଏ,
ମୋ ପୁଅର ସ୍ୱେଟର ଦରକାର। ଯଦି ଏ ଗଛରେ ସ୍ୱେଟର ହୁଅନ୍ତା, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ଏମିତି ଭାବି ଭାବି ଚଢ଼େଇ ଶୋଇପଇଲା। ସକାଳ ହେଲା। ଚଢ଼େଇ ଉଠିକି ଦେଖିଲା, ସତକୁ ସତ ଗଛରେ ବହୁତ ସ୍ୱେଟର ହୋଇଛି। ଏସବୁ ଦେଖି ଟିକି ଚଢ଼େଇ ବହୁତ ଖୁସି ହୋଇଗଲା। ମିକୁ ଚଢ଼େଇ ପାଇଁ ଗୋଟିଏ ସ୍ୱେଟର ଆଣିଲା। ଜଙ୍ଗଲରେ ଯେତେ ଗରିବ ପକ୍ଷୀ ଥିଲେ, ସମସ୍ତଙ୍କୁ ସ୍ୱେଟର ଦେଲା। ସବୁ ପକ୍ଷୀ ସ୍ୱେଟର ନେଇକି ଘରକୁ ଖୁସି ହୋଇଗଲେ।